ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବେଆଇନ କରତକଳ ଉପରେ ଚାନ୍ଦିପୁର ବନ ବିଭାଗର ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଭତ୍ତା ନ ପାଇ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ।
ବାଲିଆପାଳ ବ୍ଲକରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ କୁଆପଥର ମାଡ଼। ରାଇରଙ୍ଗପୁରରେ ମା ବାସନ୍ତୀ ପୂଜା ଅନୁଷ୍ଠିତ। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟତା ଅଭିଯାନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ପାରିବାରିକ ବିବାଦକୁ ନେଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାକୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ଏହାପରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଯାଇଥିଲା।
ଘଟଣା ଅଛି ଆଉ ତାକୁ ମାରିଦେଇଛି, ଆଉ ମାରିଲା ତାକୁ, ସେ ତା ଘରେ ଲାଗି ପଡ଼ିଲେ। ଆଉ ରାତି 8ଟାର ଆମେ ଯିବାକୁ ପୁରା ଆମ ଏଠି ଆମ ଘର ଅଛି ନା, ତାଙ୍କ ଘର ସେଇ ମଥା ଘର। ଆମେ ଯିବାକୁ ତାକୁ ବାଁସ ବାଡ଼ି ଆମେ ଚାଲିବୁ, ଟିକେ ପାଟି ଘରେ ଥିଲା ନା, ଆମର ସେଠି ପହଞ୍ଚିବାକୁ ତ ପୁରା ଇଏ ହେଇଗଲା। ଆଉ ଏଇଟା ଆମର ଝିଅ।
ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁଙ୍କୁ କାବୁ କରି ପୁଲିସକୁ ଖବର ଦେଇଥିଲେ। ରାଇବଣିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଗାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଆଇନ କରତକଳ ଉପରେ ଚାନ୍ଦିପୁର ବନ ବିଭାଗର ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଓ ଲତାଯୋଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଦୁଇ ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ବାଲିଆପାଳରେ ଆଗକୁ ଏମିତି ଚଢ଼ାଉ ଜାରି ରହିବ ବୋଲି ଚାନ୍ଦିପୁର ରେଞ୍ଜର ଗଣେଶ୍ୱର ଲେଙ୍କା କହିଛନ୍ତି।
ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତକଳ ଉପରେ ଚଢ଼ଉ କରାହେଇଛି। ତାର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାହେଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ପ୍ରାୟ 5 ଲକ୍ଷ ଟଙ୍କା ହେବ। ତାର ସମସ୍ତ ଯନ୍ତ୍ରପାତି ଥିଲା। ତାପରେ ଆମର ସେକେଣ୍ଡ ଆଟେମ୍ପ୍ଟ ହେଇଛି ଏଇଠି ଆପଣଙ୍କର କାଳିଆଖିଆରେ। ରେଡ୍ ଚାଲିଛି ବର୍ତ୍ତମାନ, ସମସ୍ତ ଯନ୍ତ୍ରାଂଶ ଖୋଲା ଚାଲିଛି ଏବଂ ଗ୍ୟାସ୍ କଟରରେ କଟା ଚାଲିଛି ଏବଂ ଟିମ୍ବର୍ସ ମଧ୍ୟ ଯିବ। ଏହାର ଆନୁମାନିକ ମୂଲ୍ୟ ସଠିକ୍ ହେବ ଯେତେବେଳେ ସବୁ ଟ୍ରାନ୍ସପୋର୍ଟ ହେଇସାରିବ।
କରି ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଅନୁରୋଧ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଭତ୍ତା ନ ପାଇ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ। ବାଲିଆପାଳ ବ୍ଲକ ଅଳାଡିଆ ପଞ୍ଚାୟତର ବହୁ ବୃଦ୍ଧ ଭତ୍ତା ନ ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ସିଂଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିବା ଘଟଣା ବାଲିଆପାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରେ ପ୍ରକାଶ ଯେ, ଅଳାଡିଆ ପଞ୍ଚାୟତର ବହୁ ଭତ୍ତାଧିକାରୀ ଦୀର୍ଘ ଦିନ ଧରି ଭତ୍ତା ନ ପାଇଥିବା ବେଳେ ଖାତାରେ ସେମାନଙ୍କୁ ଭତ୍ତା ଦିଆଯାଉଥିବା ଦର୍ଶାଯାଇଛି, ଯାହାଫଳରେ ଭତ୍ତାଧାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଜାନୁଆରୀ ମାସ ଭତ୍ତା ଆଣିତେ ଗନି, କହିଲେ ତୁମର ଇନ୍ଦିରା ପେନସନ ଖାତା, ତମେ 1000 ଲେଖା ପାଇବ, ତମକୁ ଦିଆଯିବନି, କେବଳ ମଧୁ ପେନସନ ଦିଆଯିବ, ତମେ 51 ଟଙ୍କା ଦବ। ମାନେ ମୋର କେହି ନାହାନ୍ତି, ମୋର କେହି ନାହାନ୍ତି, ଏକାଉଣ୍ଟକୁ ଦେନେ କିଏ ଆଣିଦେବ ଭତ୍ତା? 20 ତାରିଖ ଦେବେ କହିଲେ, 15 ତାରିଖ ଦିନ। ମୁଁ କହିଲି ମୋ ସ୍ୱାମୀ ହସ୍ପିଟାଲରେ ଅଛନ୍ତି, ମୋତେ ଗୋଟେ ମାସର ଆପାତକ ଦିଅନ୍ତୁ। ନା 20 ତାରିଖ ନେବେ। 20 ତାରିଖ ଆସିଲେ ଫେରିଗଲେ। ପୁଣି ଆଜି କହିଲେ ଆମର ଆଉ ସିରିଏଲର ନାଁ ଡାକ ପଡ଼ିଲାନି, କହିଲେ ଆଜି ବି ଫେରି ଯାଆନ୍ତୁ, ଭତ୍ତା ଦିଆଯିବନି।
3 ମାସ ହେଲା ଦିଆହେଇନି। କହିଲେ ତୁମର ଆକାଉଣ୍ଟକୁ ଯିବ। ତାପରେ କହିଲେ ସୁଦ୍ଧା ବର୍ତ୍ତମାନ ଦିଆହେବନି, ଗୋଟେ ମାସ ଦିଆହେବ, ତାପରେ ଆଗ ମାସ। ହଁ, ଆସିଲେଣି ସକାଳ 9ଟା। ଆଠୁ ଦେବେନି ଆଜି ଆମକୁ ମନା କଲେ। ମାତ୍ର 90 ଜଣର ଡାକ ହେଲା, ଆଉ ଆମକୁ ଦେବେନି। ପଇସା ଆମର ଆସିନାହିଁ ଆମ
ତାଙ୍କ ପାଖକୁ ଆସିନାହାନ୍ତି।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସିଂ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାର ଦେଖି ଭତ୍ତାଧିକାରୀମାନେ ବହୁମାତ୍ରାରେ ଏକତ୍ରିତ ହୋଇ ଅଫିସରେ ତାଲା ପକାଇ ଅଟକ ରଖିଥିଲେ। ତେବେ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଯାଇଛି ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିବା ବେଳେ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ନ ଯାଇଥିବା ଭତ୍ତାଧିକାରୀମାନେ ଅଭିଯୋଗ କରିଛନ୍ତି।
800 ଟଙ୍କା 1 ତାରିଖ ଦିନ ଦିଆହେଲା। ଭୁବନେଶ୍ୱର ନେଇଗଲି ମୋ ସ୍ୱାମୀକି। ଭୁବନେଶ୍ୱରରୁ ବୁଲିକି ଆସିକି ମୁଁ କହିଲି ମୋର 15 ତାରିଖ ହେଲା, ମୁଁ କହିଲି ଭତ୍ତାଟା ଦିଅ। 8 ମାସ 800 ଟଙ୍କା ଯେ ଦିଆହେଲା ଶୀତ ପାଇଁ, ଶୀତ ଲୁଗା ପାଇଁ, ମୋର ସେ ପଇସାଟା ଦିଅ ଆଉ ଏ 500 ଦିଅ। କହିଲା ଏଇ 500 ନିଅ, ଆଉ ସେ 800 ଦିଆହେବନି। କିସ ହବ ନା ଖାତାକୁ ଯିବ। ମୁଁ ଆଜି 14 ଥର ଗଲିନି ବ୍ୟାଙ୍କ। ସବୁ କହିଲା ଆକାଉଣ୍ଟ ଏକା ଘିନିକି ପହଞ୍ଚ, ଆକାଉଣ୍ଟ ଏକା ଘିନିକି ପହଞ୍ଚ, ଆଉ ଦେନେ ତମର ଯାଇଛି କି ଯାଇନି ଖାତାକୁ ଦେଖିବା। ଦେଖିବା ବେଳକୁ ମୋଟେ ଯାଇ।
କେତେ ମାସରେ ପାଇନାହାନ୍ତି?
5 ମାସରୁ ମାସେ ଦେଇଛି, 4 ମାସ ପାଇନି। ଆଜି ନେବା ପାଇଁ ଆଇଥିଲେ, ଦବାର 90 ଲୋକ ନାଁ ଡାକା ହେଲା। 90 ଲୋକ ନାଁର ତାର ମଲା ଲୋକ 10, 15, 20 ଯାହା ହଉ, ଆଉ ଯେତିକ ଅଛନ୍ତି ପଳେଇ ଯାଉ। 90 ଲୋକର ଦିଆହବ, ଆଉ ତମର ପଳାଅ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ହେଲା ଏଡ଼େ ମନ୍ଦ ପାଣି, ହେଲା ଏଡ଼େ ମନ୍ଦ ଲୋ, ପାଣି ହେଲା ଏଡ଼େ ମନ୍ଦ। ସେଇ ପାଣି ଦିଏ କେଡ଼େ ଆନନ୍ଦ ବହୁଳ ଲୋ, ସେଇ ପାଣି ଦିଏ କେଡ଼େ ଆନନ୍ଦ ବହୁଳ ଲୋ।
ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ 1215 ଜଣ ଗରିବ ଶବର ଆଦିବାସୀଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟ ଠିକ୍ କରି ନ ଦେବା ଯାଏଁ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଚାଲିଥିବା ଧାରଣା ଜାରି ରହିବ। ବିଶାଳ ରାଲିରେ ଶବରମାନେ ନିଜ ନିଜର ପାରମ୍ପରିକ ବେଶଭୂଷା ସହିତ ଆଦିବାସୀ ଗୀତର ତାଳେ ତାଳେ ନୃତ୍ୟ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଧାରଣା ଆରମ୍ଭ ହୋଇଥିଲା। ଆଜକୁ 14 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାରଙ୍କ ଏସ୍ଟି ଏବଂ ଏସ୍ସି ଉନ୍ନୟନ ବିଭାଗର ଗତ 12 ଜୁନ୍ 2009ରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଦିଆଯାଇଥିବା ଚିଠି ସଂଖ୍ୟା 2206 ଏସ୍ଏସ୍ଡି ଭୁବନେଶ୍ୱର ଅନୁଯାୟୀ ଜମିପଟ୍ଟାମାନଙ୍କରେ ଜାତି ସ୍ଥାନରେ ଲେଖାଯାଇଥିବା ସହରକୁ କାଟି ତୁରନ୍ତ ଶବର ଲେଖାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର କ୍ଷମତା ପ୍ରଦାନ କରିବା ନିମନ୍ତେ ସେତେବେଳେ ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଅନୁରୋଧ କରିଥିଲେ। ଏପରିକି କେତେଗୁଡ଼ିଏ ସ୍ଥାନରେ ବାପାର ଜମିପଟ୍ଟାରେ ଜାତି ସ୍ଥାନରେ ସହର ବୋଲି ଲେଖାଯାଇଥିବା ବେଳେ ପୁଅର ଜମିପଟ୍ଟାରେ ଶବର ବୋଲି ଲେଖାଯାଉଛି। ସରକାରୀ କର୍ମଚାରୀମାନଙ୍କର ଏଭଳି ଆଶ୍ଚର୍ଯ୍ୟଜନକ ଭୁଲ ଯୋଗୁଁ ବାପା ଏସ୍ଟି ହୋଇପାରୁନଥିବା ବେଳେ ପୁଅ ଏସ୍ଟି ହୋଇପାରୁଛି।
5000 ଉର୍ଦ୍ଧ୍ୱ ଶବର ଭାଇ ଭଉଣୀ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ତହସିଲରୁ ଆସିକି ପହଞ୍ଚନ୍ତି। ତାର କାରଣ ହେଲା ଯେ ଯେତେବେଳେ ଆମେ ଗତ ବର୍ଷ ମାର୍ଚ୍ଚ 30 ତାରିଖ ଦିନ ବୋର୍ଡ ଅଫ୍ ରେଭିନ୍ୟୁ ମେମ୍ବରକୁ କଟକରେ ଯାଇକରି ଆମେ ଆନ୍ଦୋଳନ କଲା ପରେ ସିଏ ସମ୍ବଲପୁର ଆରଡିସିଙ୍କୁ ଲେଖିକି ଦେଲେ, ଅର୍ଡ଼ର ଦେଲେ ଯେ ଆପଣ ତୁରନ୍ତ ଯେଉଁ ଜାତିରେ ଭୁଲ ଲେଖିଛନ୍ତି ସହର, ଏଟା କାଟିକି ଶବର କର। ସେଠୁ ଆରଡିସି ମାନେ ଲେଖିକି ଦେଲେ, ଆରଡିସି ମାନେ ଲେଖିକି ଦେଲେ। କାହାକୁ ଆରଡିସି ଲେଖିକି ଦେଲେ ନା ଆମର ଯେତେ ତହସିଲଦାର ଅଛନ୍ତି ଢେଙ୍କାନାଳର, ସେ ସମସ୍ତ ତହସିଲଦାରଙ୍କୁ ଲେଖିକି ଦେଲେ ଏବଂ ତହସିଲଦାର ମାନେ ଆର୍ଆଇଙ୍କୁ ଲେଖି ଅର୍ଡ଼ର ଦେଲେ ଯେ ତୁରନ୍ତ ଜାତି ସାର୍ଟିଫିକେଟ ରେ ଜାତି ଯେଉଁ ତାଙ୍କର ଅଛି ପଟା, ସେଥିରେ ସହରକୁ କାଟିକି ଶବର ଲେଖ। କିନ୍ତୁ ଆର୍ଆଇ ମାନେ ବିଲକୁଲ ତାକୁ ଶୁଣିଲେ ନାହିଁ, ମାନିଲେ ନାହିଁ। ସେମାନେ ସେଇ କଥା ଲେଖିଲେ ପୁଣି ଯେ ସହର ଏମାନଙ୍କ ଜାତି। ଆରେ, ସହର ତ ଅପଭ୍ରଂଶ ହେଇଛି, ସରକାର ନିଜେ ମାନିଛି। 14 ବର୍ଷ ଆଗରୁ ଏସ୍ସି ଏସ୍ଟି ବିଭାଗରୁ ଚିଠି ଗଲା ରେଭିନ୍ୟୁକୁ ଯେ ଯେଉଁ ଜାତି ଲେଖିଛ ଏଟା ଭୁଲ ଲେଖିଛ, ତାକୁ ସଂଶୋଧନ କର। ସହର ବୋଲି ଗୋଟେ ଜାତି ନାହିଁ, ତାହେଲେ କେମିତି ଲେଖୁଛ? ସେଇ ଆର୍ଆଇ ମାନେ ପୁଣି ଭୁଲ କରୁଛନ୍ତି। ତେଣୁ ଆଜି ଆମେ ଏଠି ବାଧ୍ୟ ହେଲୁ। ୟା ପୂର୍ବରୁ ମାସେ ଆଗରୁ ଆମେ ଜିଲ୍ଲାପାଳ ଏସ୍ପିଙ୍କୁ ଜଣାଇ ସାରିଛୁ ଯେ ତୁରନ୍ତ ଆର୍ଆଇ ମାନଙ୍କୁ ଏହାର ସମାଧାନ କରାଯାଉ। ଯେହେତୁ କରାଗଲାନି, ଆଜି ବାଧ୍ୟ ହେଇକି ଆସି ବସିଲୁ। ଆର୍ଆଇ ମାନେ ଏଠିକି ଆସିକି ପହଞ୍ଚିବେ। ଆର୍ଆଇ ମାନଙ୍କ ଆଗରେ କଲେକ୍ଟର ତାଙ୍କୁ ଯାହା ଆଦେଶ ଦେବେ, ସେଇ ଅନୁସାରେ ଆମେ ଏଠି ରହିବୁ, ନହେଲେ ଏ ଜାଗା ଛାଡ଼ିକି ଆଉ ଯିବୁ ନାହିଁ।
ଏହି ଚିଠି କାର୍ଯ୍ୟକାରୀ ନ ହେବା ଯୋଗୁଁ ଏକ ବର୍ଷ ପୂର୍ବରୁ 30 ମାର୍ଚ୍ଚ 2022 ଦିନ ସମସ୍ତେ ନିଜ ନିଜ ପରିବାର ଧରି କଟକ ଯାଇ ବୋର୍ଡ ଅଫ୍ ରେଭିନ୍ୟୁର ମାନ୍ୟବର ମେମ୍ବରଙ୍କ ଆଗରେ ଆନ୍ଦୋଳନ କରିବା ପରେ ସେ ମାନ୍ୟବର ସମ୍ବଲପୁର ଆରଡିସିକୁ ଏଥିପାଇଁ ଆଦେଶ ଦେଇଥିଲେ। ମାନ୍ୟବର ସମ୍ବଲପୁର ଆରଡିସି ମଧ୍ୟ ଏଥିପାଇଁ ସମସ୍ତ ତହସିଲଦାରମାନଙ୍କୁ ଆଦେଶ ଦେଇସାରିଛନ୍ତି। ତହସିଲଦାରମାନେ ଆର୍ଆଇମାନଙ୍କୁ ଆଦେଶ ଦେବା ପରେ ସେମାନେ ମିଛ ରିପୋର୍ଟ ଦେଉଛନ୍ତି। ଆର୍ଆଇମାନେ ସରକାରଙ୍କ 14 ବର୍ଷ ପୂର୍ବରୁ ଉପରୋକ୍ତ ଚିଠିକୁ ମଧ୍ୟ ମାନୁନାହାନ୍ତି। ଆର୍ଆଇମାନଙ୍କର ଏଭଳି ମିଛ ରିପୋର୍ଟ ବିଷୟରେ ଇଞ୍ଜିନିୟର ହୋତା ଜାଣିବା ପରେ 26 ଫେବୃଆରୀ 2023 ଦିନ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ଆର୍ଆଇମାନେ 1215 ଜଣ ଗରିବ ଶବର ଆଦିବାସୀଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟ ଠିକ୍ କରି ନ ଦେବା ଯାଏଁ ଆଜିର ଧାରଣା ଚାଲୁ ରଖିବାକୁ ବାଧ୍ୟ ହେବ ବୋଲି ହୋତା ନୀତି ଅବସରରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଗତକାଲି ରାତ୍ରିରେ ହଠାତ୍ ମାଡ଼ି ଆସିଲା ଝଡ଼। ଭାଙ୍ଗିଗଲା ବହୁ ଗଛ ଏବଂ ବହୁ ଦୋକାନ ସହିତ ଘରର ଛପର। ଅଧିକାଂଶ ଦୋକାନ ସହ ବାସଗୃହ ଭାଙ୍ଗି ଯାଇଥିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ଫଳରେ ବାଲିଆପାଳ ବ୍ଲକରେ ଥିବା ବହୁ ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେଥିମଧ୍ୟରୁ ମଧୁପୁରା, ବାଲିଆପାଳ, ଅସ୍ତି, ଦେଭୋଗ, ବିଷ୍ଣୁପୁର, ଜାମକୁଣ୍ଡା ଭଳି ବହୁ ପଞ୍ଚାୟତରେ ବହୁତ କ୍ଷତି ହୋଇଥିବାର ସୂଚନା ମିଳିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଭିନ୍ନ ଦଳୀୟ କର୍ମକର୍ତ୍ତାମାନେ ସଦସ୍ୟତା ଅଭିଯାନ ଆରମ୍ଭ କଲେଣି। ଆଜି ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସୋରେନଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ସହରସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀମତୀ ଅଞ୍ଜଳି ସୋରେନଙ୍କୁ ଦଳୀୟ କର୍ମକର୍ତ୍ତାଗଣ ବିପୁଳ ସ୍ୱାଗତ ଜଣାଇଥିଲେ। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ରାଜ୍ୟ କୋଷାଧ୍ୟକ୍ଷ ରଣଜିତ ସିଂ, ରାଜ୍ୟ ପ୍ରବକ୍ତା ଶିବାଜୀ ମଲ୍ଲିକ, ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, କେନ୍ଦ୍ରୀୟ ସଦସ୍ୟ ପବନ କୁମାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପୂର୍ବ ଜିଲ୍ଲା ସମ୍ପାଦକ ପୃଥୁ ହାଁସଦା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ସଭାନେତ୍ରୀ ଆଦରାଣୀ ବେଶ୍ରା ମାଣ୍ଡ୍ରି, ସଭାପତି ଏସ୍ କେ ସାନୱାର, ଉପସଭାପତି ଏମ୍ ଡି ଜାହିଦ ଏବଂ ଦଳୀୟ ବହୁ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ।
ଆଜିକାର ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସକ୍ରିୟ ସଦସ୍ୟତା ଆବେଦନ ପତ୍ର ଆଜିଠୁ ଶୁରୁଆତ କରାଗଲା। ଆମର ଚାରିଟି ଜିଲ୍ଲାରେ ଆମର ଇଏ ସଦସ୍ୟତା ଗ୍ରହଣ କରାଯିବ: ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼। ଆମର ଲକ୍ଷ୍ୟ ବର୍ଷେ ଭିତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଦସ୍ୟତା ଗ୍ରହଣ କରେଇବୁ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ବିଶ୍ୱ କଲ୍ୟାଣ ମହାଯଜ୍ଞ ପୂର୍ଣ୍ଣାହୁତି। ଯଜ୍ଞ ଦ୍ୱାରା ଅପବିତ୍ରତା ଓ କୁସଂସ୍କାର ଦୂରୀଭୂତ ହୁଏ ଓ ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ, ଅଧର୍ମର କ୍ଷୟ ହୁଏ। ବାମନଘାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇବୁଢ଼ୀ ସ୍ଥିତ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 23 ତାରିଖରେ ଅଙ୍କୁରାରୋପଣ, 24 ତାରିଖ ଯଜ୍ଞ ଆରମ୍ଭ ଓ 25 ତାରିଖ ଯଜ୍ଞକର୍ମ ଏବଂ ବ୍ରତ ଉପନୟନ, 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାର ଶାରଳା କ୍ଷେତ୍ର ଜଗତସିଂହପୁରରୁ ନନା ଓ ସ୍ଥାନୀୟ ନନାମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 24 ଓ 25 ତାରିଖ ସନ୍ଧ୍ୟା ସମୟରେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଓ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ।
ଲୋକମାନଙ୍କର ଆଧ୍ୟାତ୍ମିକ ଭାବ ଖୁବ୍ ରହିଛି। ଏ ଦେବାନାଂ ଦେବ ଶଙ୍କର ଭଗବାନ ଆମର ପୂର୍ଣ୍ଣେଶ୍ୱର ମହାରୁଦ୍ରଙ୍କ ନିକଟରେ ଓଡ଼ିଶା ରାଜ୍ୟ ଶାଖା ରାଇରଙ୍ଗପୁର ବ୍ରାହ୍ମଣ ମହାସଂଘର ଆନୁକୂଲ୍ୟରେ ତଥା ସ୍ୱେଚ୍ଛାସେବୀ ଆନୁକୂଲ୍ୟରେ ତଥା ଦାତା ଉଦ୍ୟୋଗ କର୍ମକର୍ତ୍ତାମାନଙ୍କର ଆନୁକୂଲ୍ୟରେ ଏଠାରେ ବିଶ୍ୱଶାନ୍ତି ପାଇଁ ଗୋଟେ ମହାନ ଯଜ୍ଞ ସ୍ଥାନ ଏଠି ପ୍ରସ୍ତୁତ କରାଯାଇଛି। ଆଜି ହେଉଛି ସେଇ ବିଷ୍ଣୁ ଯଜ୍ଞର ଯେକି ହେଉଛି ଆମର ବଢ଼ା ଦିବସ, ଆଜି ପୂର୍ଣ୍ଣାହୁତି ଦିବସ। ଉକ୍ତ ପୂର୍ଣ୍ଣାହୁତି ଦିବସରେ ଆମର ଏଇ କର୍ତ୍ତବ୍ୟ ହେଉଛି ପଣ୍ଡିତମାନଙ୍କର ଯେ ବିଶ୍ୱକୁ କେମିତି ଶାନ୍ତି କରିବା, କାହିଁକିନା ଯଜ୍ଞ ବିଶ୍ୱସ୍ୟ ଜୀବନମ, ବିଶ୍ୱର ଜୀବନ ହେଉଛି ଯଜ୍ଞ। ଯଜ୍ଞ କରିବା ଦ୍ୱାରା ବିଶ୍ୱ ଶାନ୍ତି ପ୍ରତିଷ୍ଠା ଲାଭ କରିଥାଏ। କାହିଁକିନା ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ୍ ଆଦିତ୍ୟ ଉପତିଷ୍ଠତି, ଆଦିତ୍ୟା ଜାୟତେ ବୃଷ୍ଟି, ବୃଷ୍ଟିରନ୍ନଃ ତତ ପ୍ରଜା। ଏହି ନ୍ୟାୟରେ ଆମେ ବୈଦିକ ଏ ସନାତନ ଧର୍ମର ଯିଏକି ଆଚାର୍ଯ୍ୟମାନେ ସବୁ ଅଛନ୍ତି, ଯେଉଁ ଗୁରୁମାନେ ଅଛନ୍ତି, ମହାଜନମାନେ ଯେଉଁ ପ୍ରକାର ନୀତି ପ୍ରବର୍ତ୍ତନ ଦେଇଛନ୍ତି, ସେଇ ନୀତିରେ ଆମେ ଏଠି ବୈଦିକ ଯଜ୍ଞରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟ କରିବାକୁ ଆମେ ଯାଉଛୁ। ଏ ଯଜ୍ଞ କରିବା ଦ୍ୱାରା ଯଜ୍ଞ ଉପକାର ହେଉଛି। ଜନସାଧାରଣ କ'ଣ ହେଉଛି ନା, ଯଜ୍ଞେନ ଲୋକାଃ ଅମଳା ଭବନ୍ତି, ଯଜ୍ଞେନ ଦେବାଃ ଅମୃତତ୍ୱମାୟୁ, ଯଜ୍ଞେନ ପାପେ ବହୁଭି ବିମୁକ୍ତା ପ୍ରାପ୍ନୋତି ଲୋକାନ୍ ପରମସ୍ୟ ବିଷ୍ଣୁ। ଯଜ୍ଞ କରିବା ଦ୍ୱାରା ଲୋକମାନଙ୍କ ଭିତରେ ଅମ୍ଳାନ ମାନେ ମଳିନତା ସବୁ ଚାଲି ଯାଇଥାଏ, କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟ ସବୁ ଚାଲି ଯାଇଥାଏ। ଆଉ ଯଜ୍ଞେନ ଦେବା ଅମୃତତ୍ୱମାୟୁ, ଯଜ୍ଞ କରିବା ଦ୍ୱାରା ଦେବତାମାନେ ଅମୃତ ବର୍ଷଣ କରିଥାନ୍ତି। ଆଉ ଯଜ୍ଞେନ ପାପେ ବହୁ ବିମୁକ୍ତା, ଯଜ୍ଞ କରିବା ଦ୍ୱାରା ସମସ୍ତ ପାପ ତାପ ସବୁ ଦୂରୀକରଣ ହୋଇଥାଏ। ଆଉ ପ୍ରାପ୍ନୋତି ଶ୍ଲୋକାନ ପରମସ୍ୟ ବିଷ୍ଣୁ। ଏବଂ ମନୁଷ୍ୟର ଯେତେବେଳେ ମୃତ୍ୟୁ ସମୟ ହୋଇଯାଏ, ମୃତ୍ୟୁ ପରେ ସେ ବୈକୁଣ୍ଠ ପଦ ପ୍ରାପ୍ତି ହୋଇଥାଏ ବୋଲି ଏହା ଆମ ହିନ୍ଦୁ ଶାସ୍ତ୍ରରେ, ବୈଦିକ ଶାସ୍ତ୍ରରେ, ବେଦ ପୁରାଣ ଇତିହାସରେ ଏହା ବର୍ଣ୍ଣନା କରାଯାଇଅଛି। ଯାହା ହଉ, ଆମର ଏଠି ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଉକ୍ତ ପୂର୍ଣ୍ଣାହୁତି ଦିବସରେ ବହୁ ଆଧ୍ୟାତ୍ମିକବାଦୀ ଲୋକମାନେ ଆସି ଭକ୍ତି ସହକାରେ ଯଜ୍ଞ ଶୁଭାରମ୍ଭ ପ୍ରଣାମ କରୁଛନ୍ତି।
ଉକ୍ତ ଯଜ୍ଞ କର୍ମରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ବିନା ଶୁଳ୍କରେ କରାଯାଇଥିଲା। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହ ଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୂଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା, ହେମନ୍ତ କୁମାର ଶତପଥୀ ଏବଂ ଗଣେଶ ଚନ୍ଦ୍ର ଦୀକ୍ଷିତ ସହ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହର ମେଡ଼ିକାଲ ଛକ ନିକଟସ୍ଥ ପଡ଼ିଆରେ ମା ବାସନ୍ତୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଜଗତଜନନୀ ମାଙ୍କର ପୂଜା ପୁରୋହିତ ଦେବନନା, ଆଦିତ୍ୟ ନନା ଓ ଗଙ୍ଗା ନନାଙ୍କ ଦ୍ୱାରା କର୍ମକାଣ୍ଡ ଓ ରୀତିନୀତି ଚାଲୁ ରହିଛି। ଗତକାଲି ଷଷ୍ଠୀ ପୂଜାରେ ବେଲବରଣ ହୋଇଥିବା ବେଳେ ଆଜି ମାଆଙ୍କର ସପ୍ତମୀ ପୂଜା ଚାଲୁ ରହିଛି। ଆସନ୍ତାକାଲି ମାଆଙ୍କର ମହାଷ୍ଟମୀ ପୂଜା ହେବ। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ବ୍ୟବସ୍ଥା କରାଯାଇଅଛି।
ଆମର ନନାମାନଙ୍କ ସହଯୋଗରେ ପୂଜା ଭଲ ଚାଲିଛି। ଆଜକୁ ଆମର 37 ବର୍ଷ ହେଲା ଏଇ ପୂଜା ଚାଲି ଆସିଛି। ଆମେ ଆରମ୍ଭ କରିଥିଲୁ 1986 ମସିହାରେ, ଏପର୍ଯ୍ୟନ୍ତ ମାଆଙ୍କର ଆଶୀର୍ବାଦ ପୂଜା ଚାଲିଛି। ଆଜି ଆମର ସପ୍ତମୀ ପୂଜା, ଗତକାଲି ବେଲପରଣ ପୂଜା ହେଇଥିଲା। ମା ବାସନ୍ତୀଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ କରୁ।
ଏହା ରାଇରଙ୍ଗପୁର ସହରର ଏକମାତ୍ର ସ୍ଥାନ, ଯେଉଁଠି ମା ବାସନ୍ତୀଙ୍କର 1986 ମସିହାରେ ପୂଜା କରାଯାଇ ଅଦ୍ୟାବଧି 37ତମ ବର୍ଷରେ ପଦାର୍ପଣ କରିଛି। ଏଣୁ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦେବୀ। ଯାହା ହେଉ, ଆଜି ଆନନ୍ଦର ବିଷୟ ଆମ ରାଇରଙ୍ଗପୁର ପାଇଁ। ଆଜି ଆମର ଯେଉଁ ରାଇରଙ୍ଗପୁର ଇଚିଣ୍ଡାରେ ଆମର ଡାକ୍ତରଖାନା ଛକ ନିକଟରେ ଯେଉଁ ବାସନ୍ତୀ ଦେବୀଙ୍କର ମଣ୍ଡପ ଅଛି, ମଣ୍ଡପରେ ଆଜି ମା ତ୍ରିଦିନାତ୍ମକ ପୂଜା ପାଉଛନ୍ତି। ମା ବାସନ୍ତୀ ଦେବ୍ୟା ମଧୁପାର୍ବଣର ଆଗମନରେ ସୁନ୍ଦର ଧରାର ବାସନ୍ତିକ ଋତୁରେ ମଧୁମହିକ ଭାବରେ ସୁନ୍ଦର ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ଶକ୍ତି ବିତରଣ କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ ହୋଇଛନ୍ତି। ଆଜି ମାଙ୍କର ସପ୍ତମୀ ପୂଜା। ସପ୍ତମୀ କଳ୍ପ କାଲି ଅଛି ବେଲବରଣ ହୋଇଥିଲା, ଆଜି ସପ୍ତମୀ ପୂଜା। ମାଙ୍କର ଘଟ ଆନୟନ ହେଲା ଏବଂ ନବପତ୍ରିକା ବିଜେ ହେଲେ, ମଣ୍ଡପ ମାର୍ଜନ, ମଣ୍ଡପର ସବୁ ଦେବାଦେବୀଙ୍କର ଅର୍ଚ୍ଚନା ବନ୍ଦନ ହେଲା ଏବଂ ମାଙ୍କର ଉପଚାର ଦାନ, ମହାସ୍ନାନ ଆଦି କର୍ମ ସମାପନ ହୋଇ ବର୍ତ୍ତମାନ ହବନ କାର୍ଯ୍ୟ ହେଉଅଛି।
କମିଟିର ସଭାପତି ସୁଶୀଲ କୁମାର ମହାନ୍ତି, ଉପସଭାପତି ନିରଞ୍ଜନ ଗୌଲା, ଉପଦେଷ୍ଟା କାଳିଆଚରଣ ମହାନ୍ତ, ଦୀପକ କୁମାର ପଟ୍ଟନାୟକ, ସମ୍ପାଦକ ଅମନ ମହାନ୍ତି, ଅଙ୍କିତ ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ଅନୁଭବ ପଟ୍ଟନାୟକ, ଉଜ୍ଜଳ ମହାନ୍ତି, ଗତିକୃଷ୍ଣ ମହାନ୍ତ, ଗିରୀଶ ଚନ୍ଦ୍ର ମହାନ୍ତି ଏବଂ ସଚେତନ ମହାନ୍ତି ପ୍ରମୁଖ ସହଯୋଗ କରୁଛନ୍ତି।
ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଭଗବତୀ ମା ବସନ୍ତକାଳୀନ ବାସନ୍ତିକ ଜୟ ଦୁର୍ଗା ଦେବୀଙ୍କର ଆଜି ସପ୍ତମୀ ବିହିତ ପୂଜା। ସପ୍ତମୀ ବିହିତ ପୂଜାରେ ସମସ୍ତ ସାଙ୍ଗୁପାଙ୍ଗ ବିହିତ ମଣ୍ଡଳ ପୂଜା, ନବପତ୍ରିକା ପୂଜା। ସବୁ ଭଗବତୀ ବାସନ୍ତୀ ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ।
ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ। ମୋର ବାସନ୍ତୀ ପାତ୍ର ଏତିକି ପ୍ରାର୍ଥନା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।